ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁରଠାରେ ଆଜି ଗଣେଶ ପୂଜା ମହାଆଡମ୍ବର ସହିତ ଆୟୋଜିତ ହୋଇଯାଇଛି। ଏହାର ମୁଖ୍ୟ ଆକର୍ଷଣ 191 ଗଣେଶ ସ୍କୁଲର ଛାତ୍ରଛାତ୍ରୀ ନିଜେ ଆଣି ନିଜେ ନିଜର ମା ବାପାଙ୍କ ସହ ପୁରୋହିତଙ୍କ ମନ୍ତ୍ର ପାଠ ସହ ନିଜେ ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିଥିଲେ। ଅଭିଭାବକ ଏହି ପୂଜାରେ ବସି ବହୁ ଖୁସି ଅନୁଭବ କରିଥିଲେ। ପ୍ରଥମ ଥର ପାଇଁ ଆମେ ଏପରି ପୂଜା ଅର୍ଚ୍ଚନା କରିବାର ସୁଯୋଗ ପାଉଛୁ। ଫୁଲ, ଚନ୍ଦନ, ଦୀପ, ଘଣ୍ଟ ବାଦ୍ୟ ସହ ଏହି ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପୂଜାରେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ବସି ହୋମ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ସେକ୍ରେଟାରୀ ଲାଡ଼ି ତୁକାରାମ ଏବଂ ସମସ୍ତ ପରିଚାଳକ ବୃନ୍ଦ, ମ୍ୟାନେଜର ଗାୟତ୍ରୀ ପଣ୍ଡା ଏହାର ଦାୟିତ୍ୱରେ ଥିଲେ। କୁନି କୁନି ପିଲାଙ୍କ ହାତରେ କୁନି ଗଣେଶ ବହୁତ ସୁନ୍ଦର ଶୋଭା ପାଉଥିଲେ। ସମସ୍ତେ ଶେଷରେ ପ୍ରସାଦ ସେବନ କରି ଘରକୁ ଯାଇଥିଲେ। ଆଜିର ଏହି ଦୃଶ୍ୟ ପୁରା ଉପଖଣ୍ଡ ମଣ୍ଡଳରେ ସମସ୍ତଙ୍କୁ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା। ହେମିତି ଲାଗୁଥିଲା ଯେମିତିକି ପୂଜା ନୁହେଁ, ଏକ ଯାତ୍ରା ମହଲ ଚାଲିଛି। ଅଭ୍ୟାସ ଟେକ୍ନୋ ସ୍କୁଲଠାରେ ଶହ ଶହ ଦେଖିବାକୁ ଦର୍ଶକମାନଙ୍କ ଭିଡ଼ ଜମିବାକୁ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।